ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାବା ଆଖଣ୍ଡଳମଣି ପୀଠର ଅବ୍ୟବସ୍ଥା କାର୍ଯ୍ୟ ପାଇଁ ଆରଡ଼ି ଗ୍ରାମବାସୀ ଓ ସେବାୟତଙ୍କ ଗଣଧାରଣା। ଭଦ୍ରକ ଜିଲ୍ଲାର ପ୍ରମୁଖ ଶୈବପୀଠ ଆରଡ଼ି ବାବା ଆଖଣ୍ଡଳମଣିରେ ଗତ ରବିବାର ଦିନ ଏକ ଶିଶୁ ଆଖଣ୍ଡଳମଣି ଶିବ ଗଙ୍ଗା ପୁଷ୍କରିଣୀରେ ପଡ଼ି ମୃତ୍ୟୁବରଣ କରିଥିଲା। ଏଥିଲାଗି ଆଜି ମନ୍ଦିରର ବିଭିନ୍ନ ସମସ୍ୟା ନେଇ ଆଖଣ୍ଡଳମଣି ସେବାୟତ ସଂଘ ତରଫରୁ ମନ୍ଦିରର ଦକ୍ଷିଣ ଦ୍ୱାର ସମ୍ମୁଖରେ ବସି ଗଣଧାରଣା କରାଯାଇଛି। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣା, ଅଭିଯୁକ୍ତ ଗିରଫ। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣା, ଅଭିଯୁକ୍ତ ଗିରଫ। ବେଙ୍ଗାଲୁରୁରୁ ମୁଖ୍ୟ ଅଭିଯୁକ୍ତ ଅକୁଦାରୀ ପୋସ୍କେଲ ସହ ତାର ଦୁଇ ସହଯୋଗୀକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ସୂଚନାଯୋଗ୍ୟ, ହ୍ୱାଟ୍ସଆପ୍ ହ୍ୟାକ୍ କରି ସେମାନେ ସିଇଓ ମନୋଜ ପଟ୍ଟନାୟକଙ୍କଠୁ 7 ଲକ୍ଷ ଟଙ୍କା ହଡପ କରିଥିଲେ। ବାହାର ରାଜ୍ୟକୁ ଚାଲାଣ ବେଳେ 17 ଜଣ ଦାଦନ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ବେଳେ ଉଦ୍ଧାର ହେଲେ ଦାଦନ ଶ୍ରମିକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ରାଜ୍ୟ ବାହାରକୁ ଚାଲାଣ ବେଳେ 17 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ଶ୍ରମିକଙ୍କୁ ନେଉଥିବା ଦଲାଲକୁ ଅଟକ ରଖି ପଚରାଉଚରା କରୁଛି କଣ୍ଟାବାଞ୍ଜି ପୋଲିସ। ବୁଲଗେରିଆରେ ବସ୍ ଦୁର୍ଘଟଣା, 45 ମୃତ। ବୁଲଗେରିଆରେ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ 45 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାଟି ମଙ୍ଗଳବାର ପଶ୍ଚିମ ବୁଲଗେରିଆର ଏକ ରାଜପଥରେ ଘଟିଯାଇଛି। ବୁଲଗେରିଆରେ ଏକ ବସ୍ ବିଳମ୍ବିତ ରାତିରେ ଉତ୍ତର ମାକେଡୋନିଆର ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବେଳେ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ 45 ଜଣ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୃତକଙ୍କ ମଧ୍ୟରେ ଶିଶୁମାନେ ଥିବା ଜଣାପଡ଼ିଛି। ଅନ୍ୟପଟେ ଜଳନ୍ତା ବସ୍ରୁ ଡେଇଁ ପଡ଼ିଥିବା 7 ଜଣ ଯାତ୍ରୀଙ୍କୁ ଚିକିତ୍ସା ପାଇଁ ସୋଫିଆର ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତରଖାନା କର୍ମଚାରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ବରଗଡ଼ ଡିଏସ୍ଡବ୍ଲ୍ୟୁଓ। ଭିଜିଲାନ୍ସ ଜାଲରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁଓ ତନ୍ଦ୍ରା ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଇଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ସୂଚନା ଅନୁସାରେ, ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ଅତିରିକ୍ତ ଡିଏସ୍ଡବ୍ଲ୍ୟୁଓ ତନ୍ଦ୍ରା ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ବରଗଡ଼ ସ୍ଥିତ ତାଙ୍କ ସରକାରୀ ଅଫିସ ଓ ବରପାଲି ବାସଭବନରେ ଚଢ଼ାଉ କରି ନଗଦ 3,54,000 ଟଙ୍କା ସହ ବହୁ କାଗଜପତ୍ର ଏବଂ ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ଏହାସହ ବରପାଲି ଓ ବରଗଡ଼ଠାରେ ଦୁଇ ମହଲା କୋଠା, ଦୁଇଟି ପ୍ଲଟ୍, ଦୁଇଟି ଚାରିଚକିଆ ଯାନ ଓ ଗୋଟିଏ ଦୁଇଚକିଆ ଗାଡ଼ି ଠାବ ହୋଇଛି। ଭୀମସାରରେ 22 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କରୋନା ପଜିଟିଭ୍। କରୋନା କବଳରେ ଭୀମସାରର ଡାକ୍ତରୀ ଛାତ୍ରଛାତ୍ରୀ। ବୁର୍ଲା ଭୀମସାରରେ 22 ଜଣ ଡାକ୍ତରୀ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମିତ ହୋଇଥିବା ଛାତ୍ରଛାତ୍ରୀମାନେ ହଷ୍ଟେଲରେ ରହୁଥିଲେ। ଏନେଇ ହଷ୍ଟେଲରେ ରହୁଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ, ତୃତୀୟ ବର୍ଷ ଓ ଚତୁର୍ଥ ବର୍ଷର ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି। ଫାଟିଲା ଗ୍ୟାସ୍ ପାଇପ୍, ପୋଡ଼ିଗଲେ ଦୁଇ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ବାରିକପୁର ହାଟ ସମ୍ମୁଖରେ ଥିବା ମହାନ୍ତି ହୋଟେଲରେ ଅଭାବନୀୟ ଘଟଣା। ହୋଟେଲରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ପାଇପ୍ ଫାଟି ହୋଟେଲର ଦୁଇ ଜଣ କର୍ମଚାରୀ ପୋଡ଼ି ଯାଇଛନ୍ତି। ସୂଚନା ଅନୁସାରେ, ହୋଟେଲରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ପାଇପ୍ ଫାଟି ନିଆଁ ଲାଗିଯାଇଥିଲା, ଯାହାଫଳରେ ଦୁଇ ଜଣ ହୋଟେଲ କର୍ମଚାରୀ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ପୋଡ଼ି ଯାଇଥିବା କର୍ମଚାରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁରୀରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ପାଇଁ କେନ୍ଦ୍ରର ଅନୁମତି। ପୁରୀଠାରେ ଗ୍ରୀନଫିଲ୍ଡ ବିମାନ ବନ୍ଦର ତିଆରି ପାଇଁ ସମସ୍ତ ରିପୋର୍ଟ ତିଆରି ସରିଛି। ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କୁ ପଠାଯାଇଛି। ରାଜ୍ୟ ଅନୁମତି ଦେବା ପରେ ଖୁବ୍ ଶୀଘ୍ର ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହା କହିଛନ୍ତି। Bureau report, NS Odia.